ଆଜି କ'ଣ ସନ୍ଧ୍ୟାବେଳେ ସଜବାଜ ହେଲେଣି ଏମିତି?
ଜାଣିନ କାହିଁ ସଜଉଛି? ଯିବା ମାର୍କେଟ।
ସନ୍ଧ୍ୟା 7ଟା ବେଳେ?
ହଁ, ମୋ ଚପଲ ଛିଣ୍ଡି ଯାଇଛି, ମୁଁ ଡ୍ୟୁଟି କେମିତି ଯିବି? ଚପଲ ହଳେ ଆଣିବି ଆଉ ବୁଲିକି ଆସିବି ଆଉ ମାର୍କେଟରୁ। ଆଉ ତମେ ଯିବନି?
ହଁ, ଯିବା, ଯଦି କହିବ ଯିବା ଆଉ।
ହଁ, ଚାଲ ଚାଲ, ଜଲ୍ଦି ଜଲ୍ଦି ବାହାର।
ଆଜି ଦେଖନ୍ତୁ, 2 ମାସ ପରେ ଆଜି ହେଉଛି ଯିବେ ମାର୍କେଟ। ତାଙ୍କର ଚପଲ ଛିଣ୍ଡି ଯାଇଛି। ସେ 4 ଦିନ ହେଲା ମୋତେ କହୁଥିଲେ, ଚପଲଟା ଆଣ, ଚପଲଟା ଆଣ। ଆଉ ମୁଁ ଆଉ ଯାଇପାରୁନଥିଲି ଡ୍ୟୁଟି ଛାଡ଼ିକି। ତାପରେ ଆଜି ହେଉଛି ଆସିଲୁ 6ଟା ବେଳେ ଡ୍ୟୁଟିରୁ। ହଉ ବରଞ୍ଚ 6ଟା ନା ଚାରିକି ଚାଲି ଚାଲିକା ଯିବୁ ହେଉଛି ନା ଚାଲି 4 କିଲୋମିଟର ବାଟ ପାଖାପାଖି। ଆଉ ଯାଉଛୁ, ସନ୍ଧ୍ୟା ହେଲାଣି, ଚାଲି ଚାଲିକା ଯିବୁ। ଆଇଲା ବେଳକୁ ହେବ ଯଦି ଅଟୋ ଫଟୋରେ ପଳେଇ ଆସିବୁ, କ'ଣ କରିବୁ। ଏବେ ଯାଉଛୁ, ଯିବୁ, ଚପଲ ଗୋଟେ ଆଣିବୁ, ଆସିବୁ। ଆଉ ପଚାରୁଛନ୍ତି ବଜାରରେ ମୋତେ କ'ଣ ଖାଇବାକୁ ଦେବ?
ହଁ, ବଜାରକୁ ଯିବି, ସେମିତି ଯିବି। ସେମିତି ଯିବି, ଖାଲି ଚପଲଟା ଆଣିବି ଆସିବି, ଆଉ କିଛି କିଣିବିନି ଆଉ ଖାଇବିନି।
ଆରେ ନା, ଚପଲ କ'ଣ ଖାଲି ଆଣିବ? କ'ଣ ଖାଇବା କଥା ଖାଇବ, ତାର କ'ଣ ଅଛି?
ହଁ, ଖାଇବାକୁ ଦେବି ଯଦି ଯିବି ମୁଁ, ନହେଲେ ଯିବିନି ସେମିତି।
ଆଗ ତାଙ୍କର ହେଉଛି ବଜାରକୁ ଗଲେ ମୁଁ ଖାଇବି ଯଦି ଯିବି, ନହେଲେ ନାହିଁ। ଆଉ ଯାହା ଦେବୁ ବଜାରରେ, ସେ କହିବେ ଓଡ଼ିଶା ଖାଦ୍ୟ। ଆରେ, ଓଡ଼ିଶା ଖାଦ୍ୟ ଏଠି ମିଳିଲେ ତ ମୁଁ ଦେବି। ଓଡ଼ିଶା ଖାଦ୍ୟ ମିଳୁନି, ସେ କହିବେ ଓଡ଼ିଶା ଖାଦ୍ୟ ମୋତେ ଦେଉନ। ମୁଁ କେଉଁଠୁ ଆଣିଦେବି କହିଲା? ଯାଇ ଆଜି ଦେଖେ କ'ଣ ହେଉଛି। ଆଉ ଏମିତି ଲାଷ୍ଟକୁ ବିଗିଡ଼ା ବିଢ଼େଇକି ଆସିବୁ।
ଚାଲ, ମୁଁ ଯାହା କହିବି।
ଦେଖ, କେତେ ସନ୍ଧ୍ୟା ହେଇଗଲେ ଆମେ ଯାଉଛୁ ବଜାରକୁ। ଏଠି ତ ଟିକେ ଲେଟ୍ ହୁଏ ସନ୍ଧ୍ୟା ହେବା ପାଇଁ, ତଥାପି ଦେଖ କେତେ ହେଇଗଲାଣି ସନ୍ଧ୍ୟା। କେତେ ସନ୍ଧ୍ୟା ହେଇଗଲାଣି ଦେଖ। ଆସୁନ, ଜଲ୍ଦି ପଳେଇ ଆସ, ଆଗକୁ ଆସ।
ଚାଲି ଚାଲି ଯିବ?
ହଁ, ଚାଲିକି ଯା, କ'ଣ କରେ, ଚାଲିକି ଯିବା। ଆଇଲା ବେଳକୁ ହେଉଛି ଅଟୋ କରିକି ଆସିବା।
କାଇଁ ଚାଲିକି ଏତେ ବାଟ ଯାଇ ହବନି।
ହଁ ବା, ଯାଇ ହେବ।
ଜଙ୍ଗଲ ସବୁ।
ଆସ ଯିବା। ଆସୁ ଆସୁ ଅଧା ବାଟରେ ଗୋଟେ ଅଟୋ ମିଳିଗଲା। ଅଟୋ ଦେହରେ ହେଉଛି ବସିଗଲୁ ଆଉ ପଳେଇବୁ। ଆଉ କ'ଣ କରିବା, ରାତି ହେଇଗଲାଣି ଅଧିକା, ସେଇଦିନ ଟିକେ ଅଟୋ ଦେହରେ ହେଉଛି ପଳେଇବୁ। ଅଧା ବାଟରେ ଗୋଟେ ଅଟୋ ମିଳିଗଲା, ସେ ଅଟୋ ଦେହରେ ବସିକି ଆମେ ଯାଉଛୁ। ଆଉ ନହେଲେ ନା ଚାଲି ଚାଲି 4 କିଲୋମିଟର ବାଟ ଯାଇଥାନ୍ତୁ। ଆଉ ଏ ଅଟୋ ଦେହରେ ବସୁ। ଭଲ ଷ୍ଟାଇଲ୍ ହେଇଛି ଅଟୋଟା, ଆଉ ଲାଇଟ୍ ଫାଇଟ୍ ଲଗେଇ ପୁରା ଜାକଜମକ କରିଛନ୍ତି। ଭଲ ଶୋଟା ହେଇଛି ଅଟୋରେ। ଆଉ ମାୟା ଆସି ବଜାରରେ ପହଞ୍ଚିଲୁ। ବଜାରରେ ପହଞ୍ଚିଗଲୁ। ଆଉ ଏ ବଜାର ଯାଉ, ଚୁଟିଟା ଆଗ କାଟିଦେବି। ଚୁଟି କାଟି ସାରିଲା ପରେ ତାପରେ ହେଉଛି ଯିବା ଟିକେ କ'ଣ କିଣିବା ଛୁଆଙ୍କ ପାଇଁ ଯିବା। ଆଉ ଜଣେ ଘରକୁ ଯିବ ତ ତା ହାତରେ ଦେବୁ, ଆଉ ସେଇଥିନେଇ ଇଏ କରିବୁ ଆଉ ଚୁଟିଟା କାଟିବୁ। ଆଉ କାଟିବି, ଛୁଆଙ୍କ ପାଇଁ ଜିନିଷଟା କିଣିବି।
ବେଶୀ ଛୋଟ ଛୋଟ କରିବନି, ଯେମିତି କାଟୁଥିଲ ସେମିତି କାଟିବ।
ନା।
ବେଶୀ ଛୋଟ କଲେ ଅବାଗିଆ ଦେଖାହେବ।
ହଁ, ହଉ।
ଜଲ୍ଦି ଜଲ୍ଦି କାଟିକି ଚାଲ ଯିବା। ସରିଛି?
ଓକେ।
ଆଁ, ଆଉ କେତେ ମିନିଟ୍ ଲାଗିବ?
ନା, ସରିଲା।
ଦେଖ, ଚୁଟି କାଟିବା ମାନେ ହେଇଗଲାଣି 20 ମିନିଟ୍ କି 25 ମିନିଟ୍ ହେଇଗଲାଣି।
ନା, ତମ ଝିଅ ପିଲା ଭଳିଆ ଆମେ ହେଇପାରିବୁ? ତମେ ଭାଇ ବଢ଼େଇକି ରଖିଦେଇଛ।
କାହିଁ ହଉନ ଚୁଟି ବଢ଼ଉନ? ପୁଅ ପିଲା କ'ଣ ଚୁଟି ବଢ଼ଉନାହାନ୍ତି କି?
ନା, ଆମର ଆଉ ବୟସ ନାହିଁ ବଢ଼େଇବାର।
ଆଁ?
ଆମର ଆଉ ବୟସ ନାହିଁ ବଢ଼େଇବାର।
ଆଁ, ଅନେଇଲ, ଦେଖ ଚୁଟି କେମିତି କଟା ହେଲା ତାଙ୍କର ସବୁ ଦେଖ। ଦେଖିବା।
ହଉ। ଆମେ କହୁଛନ୍ତି ଦହି ବୁନ୍ଦି ଖାଇବେ। ଦେଖିବା, ଦୋକାନ ଯିବା, ଦହି ବୁନ୍ଦି ଅଛି କି ନାହିଁ ଦେଖିବା। ଦୋକାନରେ ତ ଦହି ବୁନ୍ଦି ଥାଏ, ଦେଖିବା ଅଛି କି ନାହିଁ। ରସମଲେଇ ଥୁଆ ହେଇଛି, ସବୁ ଥୁଆ ହେଇଛି, କେକ୍, ବାର୍ଥଡେ କେକ୍ ଫେକ୍ ସବୁ ଥୁଆ ହେଇଛି। ଆଉ ଏଇଟା ହେଲା ରସମଲେଇ। ଏଇଟା ରସମଲେଇ ଏଠି ଥୁଆ ହେଇଛି। ବଢ଼ିଆ। ଦେଖିଲେ ଏଠି କେମିତିକା ହେଇଛି ବେକାରୀଟା, ଭଲ ହେଇଛି ପୁରା। ଆଉ ମ୍ୟାଡ଼ାମ୍ ଦହି ବୁନ୍ଦି ଖାଇ ଏଠି ବୁନ୍ଦି ଅଛି।
କହୁନ ତାଙ୍କୁ କେତେ ଟଙ୍କା ଦେବେ। ଘରକୁ ନେଇକି ଯିବା ଖାଇବାନି, ଘରକୁ ନେଇକି ଯିବା ଖା।
ଆମା ଆମା କାଲ କିଲୋ ବୁନ୍ଦି।
250, 250।
କାଲ କିଲୋ ଆଣୁନ, ତମେ କହୁନ ତାକୁ।
ତାମିଲରେ ତମେ କ'ଣ କହୁଛ? ମୋତେ କ'ଣ ଆସିବ?
ଆମେ ତ କହିଲି 250 ଦେବା ପାଇଁ, କାଲ କିଲୋ, କାଲ କିଲୋ ମାନେ ହେଉଛି 250।
ମୁଁ ଜାଣିଛି 250 କ'ଣ। ଏଇ ଚକୋଲେଟ୍ ସେତେବେଳେ ବିକ୍ରି ହେଉନଥିଲା, ଏଇ ଚକୋଲେଟ୍ ଦେଖିଲ, ସେତେବେଳେ 5 ପଇସା ନା ଏଇ ଚକୋଲେଟ୍ ଥିଲା, ଏବେ ହେଇଯାଇଛି ଦେଖିଲ।
କମଳା ଚକୋଲେଟ୍। ଆଉ ସେଠି ପାଣିପୁରୀ ବିକ୍ରି ହେଉଛି। କେତେ ପ୍ରକାର ଆଇସ୍କ୍ରିମ୍ ଥୁଆ ହେଇଛି ଏଠି ସବୁ। ଏଠି ଆଇସ୍କ୍ରିମ୍ ବିକ୍ରି ହେଉଛି। ଆଇସ୍କ୍ରିମ୍ ଗୋଟେ ଆଣୁନ, ଖାଇବେ?
ନା, ମୁଁ ଖାଇବିନି। ଏ ଆସିକି କେକ୍ ଦେଖିଲ କେତେ ସୁନ୍ଦର ଦେଖାଯାଉଛି।
ଖାଇବନି? ସବୁ ଚକୋଲେଟ୍।
କେକ୍ ଦେଖିଲ କେତେ ସୁନ୍ଦର ଦେଖାଯାଉଛି, ସବୁ ଜରି ପ୍ୟାକିଂ ହେଇଗଲା।
ଜରି ପ୍ୟାକିଂ ହେଇଛି, ଭଲ ସୁନ୍ଦର ଅଛି। ଖାଇବ?
ନା, ମୁଁ ଖାଇବିନି।
ଏଟା ରସମଲେଇ ଆନା।
ରସମଲେଇ କେତେ?
ஒரு பீஸ் எவ்வளோ காசு அது? ஆ, ரசமலாய் ஒரு பீஸ் ରସମଲେଇ 35 ଟଙ୍କା। ଖାଇବେ ଆଉ ଗୋଟେ ଆଉ 35 ଟଙ୍କା ଗୋଟେ ରସମଲେଇ, କ'ଣ ପାଇବ ଖାଅ। କେମିତି ଲାଗୁଛି? ଭଲ ଟେଷ୍ଟ ଲାଗୁଛି?
ବଢ଼ିଆ ଟେଷ୍ଟ ଅଛି।
ହଁ,
ନଉନୁ। ଦୁଇଥର
ଭଲ ଟେଷ୍ଟ ଅଛି। ଆଉ ଆସିଛନ୍ତି ଚପଲ କିଣିବେ।
ଇଏ ସେଇ ଚପଲ ନେଇଥିଲ ଟିକେ।
ହଁ, ନା ଦେଖାଇଲ ସେ କେମିତି
ଏ ମୋ ଗୋଡ଼କୁ ଇଏ ନା ହଉନି।
ହଉନି,
ହଉଛି ଠିକ, ଏ ଛିଣ୍ଡି ଯିବନି ତ?
ଛିଣ୍ଡିଯିବ, କ'ଣ କରିବ ବିଶ୍ୱାସ ନାହିଁ। कितना रुपया ना?
100।
रखा। और दूसरा वाला दिखाओ थोड़ा।
ଏଇ ଚପଲ लिया था।
वही वाला आपसे लिया था। ଦେଖିଲ ଚପଲ କୋଉଟା ଚଏସ୍ ହେଲା ଦେଖିଲ। ମୁହଁ କେତେ କ'ଣ ଦେଖୁଛ? ହଁ, ଏଇ ଚପଲ ଚଏସ୍ ହେଇଛି, 100 ଟଙ୍କା।
ମତେ 100 ଟଙ୍କା ଚପଲ ଦଉଛ?
ତମେ ନେଉଛ, ମୁଁ କ'ଣ ଦେଲି?
ମୁଁ କାହିଁକି ନଉଛି ସେ କଥା ପଚାରୁନ।
ହଉ ରଖ, ଦେଖ ଗୋଡ଼କୁ ହେଉଛି କି ନାହିଁ।
ଏ ଟିକେ ବଡ଼ ହଉଛି ଆଉ।
ହୁଁ, ହେଉଛି। ଜଷ୍ଟ ଟିକେ ସେ ଚଳିବ ସବୁ। ଆଉ 6 କିଲୋ ପିଆଜକୁ 100 ଟଙ୍କା ଏଠି ଡକା ହେଉଛି।
ଚାଲୁନ ଡ୍ରେସ୍ କିଣିବା।
ରସୁଣ 250କୁ 150 ଟଙ୍କା ଡକା ହେଉଛି, 250କୁ 150। ଆଉ ଯାଉଛୁ ଟିକେ ମୋ ଛୁଆଙ୍କ ପାଇଁ ଗୋଟେ କ'ଣ ଟିକେ କିଣିଦେବୁ ଆଉ।
କ'ଣ ମାନେ କ'ଣ କପଡ଼ା କିଣା ହବ?
ହଁ ବା, ସେଇ କପଡ଼ା ଟିକେ ଛୁଆଙ୍କ ପାଇଁ କ'ଣ କିଣିବା
ଦେଖାଯାଉଛି।
ଆଉ। ଆଇଛୁ ପୁଅ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ କିଣିବୁ, ଏଇ ଦୋକାନ ଭିତରକୁ ଆଇଛୁ।
ଏଇଟା ହବ, ସିଲୁକ ହବ।
ସେମିତି ସେଇଟା ଆଗ ଥର ନେଇଥିଲି, ସେମିତିଟା
ସେମିତିଆ ଫୁଲ୍ ପ୍ୟାଣ୍ଟ ନେଇଥିଲ ନା?
ସେମିତିଟା ନେଇଥିଲି, ସେଗୁଡ଼ା ଆଣ।
ଇଏ କ'ଣ ଷ୍ଟାଇଲ୍ ନାହିଁ, ମୋ ପୁଅ ପିନ୍ଧିବନି ଆକୁ ଜମା।
ପୁଅ ପିନ୍ଧିବନି?
ନାଇଁ, ଏ ଷ୍ଟାଇଲ୍ ନାହିଁ, ଫାଇଲ୍ ନାହିଁ, ଇଏ କ'ଣ?
ଆରେ ବାପରେ, ତାଙ୍କ ପୁଅ ପିନ୍ଧିବନି ଷ୍ଟାଇଲ୍ ନହେଲେ ସେ ବଡ଼ ପିଲାଙ୍କର ବା।
ବଡ଼ ପିଲାଙ୍କର କ'ଣ ଇଏ? ବରମୁଣ୍ଡା ପ୍ୟାଣ୍ଟ ବଡ଼ ପିଲାଙ୍କର କ'ଣ?
ଆଉ
10 ବର୍ଷ ଛୁଆଙ୍କର ହବ, ଫେରେ ବଡ଼ ପିଲାଙ୍କର କ'ଣ? ଦେଖୁନ, 160 ଟଙ୍କା।
ହୁଁ, ଆଣ ସେଥିରୁ।
ବଡ଼ ହବ ବୋଧେ ନା? ମୋ ପୁଅଟା ନଳୁଆଟା, ବଡ଼ ହେଇଯିବ।
ମୁଁ କହୁଛି ଟିକେ।
ଏଇଟା ହବ,
ପତ ବର୍ଷ ପାଇବା କୁଡ଼ା ପତ ବର୍ଷ।
ଏଇଟା ହବ ନା? ସିଟ୍ ଛୋଟ ବୋଧେ।
ଭାଇ ପାଇଁ ଗୋଟେ ପ୍ୟାଣ୍ଟ, ଏ ପ୍ୟାଣ୍ଟଟା ତା ପାଇଁ ଗୋଟେ ଗଲା, ଚଏସ୍ ହେଇଗଲା। ଏଇଟା ସାନ ଭାଇର, ତା ପାଇଁ ଗୋଟେ ଗଞ୍ଜି ଦେଖ ନା, ତାର ଗଞ୍ଜି ଦରକାର ନାହିଁ।
ପୁଅ ତାର ଇଏ କ'ଣ କହିଲ ପୁଅର?
କେତେ ଭଲ ଭଲ ସୁନ୍ଦର ଏଠି 100 ଟଙ୍କିଆ, 50 ଟଙ୍କିଆ, 30 ଟଙ୍କିଆ ଜିନିଷ ସବୁ ମିଳୁଛି ସବୁ। ଏଠି ଗୋଟେ କ'ଣ ଯାଉଛନ୍ତି ଦେଖିବାକୁ। କ'ଣ ନେବ ଏଠି? କ'ଣ ନେବ?
ଆଣି ଆସ। 500 ଟଙ୍କା ହେଲା ହେଉଛି ଟୋଟାଲ ଡ୍ରେସ୍ ପଟା ସବୁ, ମାନେ ଡ୍ରେସ୍ରେ ହେଲା 500 ଟଙ୍କା। 500 ଟଙ୍କା ହେଲା ଡ୍ରେସ୍। ଆଉ ଏଇ ମାର୍କେଟକୁ ଆସିଥିଲି, ଚେନ୍ନାଇ ସୁପର ମାର୍କେଟ।
ଏଇଠି ଚାଉମିନ କରୁଛି, ନେଇଯିବେ ତମେ।
ପଇସା ନାହିଁ।
200, 300 ଟଙ୍କା, 250 ଟଙ୍କା ରଖିଛ, ପରେ ପଇସା ନାହିଁ।
ମାର୍କେଟ ସରିଲା, ଏବେ ଆମେ ଚାଲିଲୁ ଘରକୁ। ଅଟୋ ଧୀରେ ଯାଉଛୁ, ପୁଣି ଅଟୋର ଗୋଟେ ରିଜର୍ଭ କରିକି ଯାଉଛୁ। ଆଉ ରାତି ଅଧିକା ହେଇଗଲାଣି ତ, ସେଥିନେଇ ଅଟୋ ରିଜର୍ଭ କରିକି ଯିବାକୁ ପଡ଼ୁଛି। ଆପଣମାନେ ଦେଖେଇ ଯେ ରାତିରେ ମାର୍କେଟ ସବୁ କେମିତି ଦେଖାଯାଉଛି ବୋଲି। ଏଠି ସବୁ ତରଭୁଜ ଥୁଆ ହେଇଛି ସବୁ। ଆଉ ଏଇଟା ହେଉଛି ମେନ୍ ରୋଡ଼। ସେପଟେ ଗୋଟେ ବିରାଟ ଚର୍ଚ୍ଚ ଅଛି, ସେପଟରେ ଯେଉଁ ପ୍ଲସ୍ ଚିହ୍ନ ହେଇଛି। ଆଉ ଏଇଟା ପୁରା ଓଡ଼ିଶାକୁ ଏ ରାସ୍ତା ପଡ଼ିଛି। ଆଉ ଚେନ୍ନାଇ ହେଇ, ଆନ୍ଧ୍ରା ହେଇ, ପୁରା ଓଡ଼ିଶା ହେଇ, ବାଙ୍ଗଲୋର, ୱେଷ୍ଟ ବେଙ୍ଗଲକୁ। ଆଉ
କଫି ସପ୍ ଦେଖାଅ।
ହଁ।
କଫି ସପ୍।
ଏପଟେ ଗୋଟେ କଫି ସପ୍ ଅଛି। ଏପଟେ ଗୋଟେ କଫି ସପ୍ ଅଛି ଯେ କଫି ସପ୍ରେ 150 ଟଙ୍କା, 100 ଟଙ୍କା ଏଇ କଫି ସପ୍, 200 ଟଙ୍କା ଏମିତି ହେଉଛି ରେଟ୍ କଫି ଗୋଟାକ। ଆ ଦେହରେ କ'ଣ କଫି ପିଇବ କହିଲ? ଗରିବ ଲୋକଙ୍କ ପାଇଁ ଏଗୁଡ଼ା ନୁହଁ। ଏଇଟା ପେଟ୍ରୋଲ ପମ୍ପ ଏଇ ପାଖରେ, ହଁ, ସେଇଟା ହେଉଛି କଫି ସପ୍। ଆଉ ଏମିତି ଆଉ ଏଠି ତ ପୁରା ଦିନ ଭଳିଆ ଲାଇଟ୍ ବାବୁ। ଟିକେ ଥଣ୍ଡାଳିଆ ଥଣ୍ଡା ଲାଗୁଛି, ଭଲ ଲାଗୁଛି ଟିକେ। ରାତିରେ ଥଣ୍ଡା ପବନ ଟିକେ ଦେଉଛି, ଯାଉଛି ଟିକେ ଭଲ ଲାଗୁଛି। ଆଉ ଅଟୋରେ ଯିବାର କାରଣ କ'ଣ କହୁଛନ୍ତି ତ ହାତୀ ବାହାରୁଛି ବୋଲି, ସେଥିପାଇଁ ଟିକେ ଜଲ୍ଦି ପଳେଇଲେ ଯାଇ ଘରେ ପହଞ୍ଚିବୁ, ହାତୀ ଆସିବନି। ଆଉ କଥାଟା ହେଉଛି ଏଇଆ। ଆଉ କାହିଁକିନା ଏଟା ଜଙ୍ଗଲ ଏରିଆଟା, କହୁଛନ୍ତି ସମସ୍ତେ ହାତୀ ଫାତି ବାହାରୁଛନ୍ତି ବୋଲି, ସେଥିପାଇଁ ଆମେ ପଳଉଛୁ ଅଟୋରେ। ଆଉ କି ପହଞ୍ଚିବା ପହଞ୍ଚିବା ହେଇଗଲୁ। ଏଠି ମନ୍ଦିର ଏଠି। ଆଉ ପହଞ୍ଚିବା ପହଞ୍ଚିବା ହେଇଗଲୁ, ପହଞ୍ଚିବ ଏଇନା। ଏଇଟା ହେଉଛି ରାସନ ଦୋକାନ। ଆଉ କମ୍ପାନୀରୁ ପିଲା ସବୁ ଛୁଟି ହେଉଛନ୍ତି। ମୋ ଭାଇ ଏଇଠି କାମ କରୁଛି, ସେ ଠିଆ ହେଇଛି। ଆସିଲୁ, ପହଞ୍ଚିଲୁ ଏଠି ଆସି, ତ ନେଇକି ଯିବି ସାଙ୍ଗରେ। ଆଉ ସେଥିନେଇ ଏଇଠି ଠିଆ ହେଇଛି। ଆଉ ଏ କମ୍ପାନୀରୁ ସବୁ ପିଲା ବାହାରିକି ଗଲେ। ଏଠି କେବଳ ଗାଡ଼ିର ସବୁ ଜିନିଷ, ଅଟୋ ତିଆରି ହେଉଛି, ଚେଚିସ୍ ତିଆରି ହେଉଛି, ଏଗୁଡ଼ା ସବୁ ତିଆରି ହେଉଛି।